ରାଧିକା।
ହଁ ମ୍ୟାମ୍, ସାର୍ ମୋତେ ଡାକୁଛନ୍ତି। 2 ସେକେଣ୍ଡ, ହେଇଗଲାଣି ମୋର, ହେଇଗଲାଣି, ଆସୁଛି।
No Radhika, you are fired.
ମାନେ ଆପଣ କ'ଣ କହୁଛନ୍ତି ମ୍ୟାମ୍? ଆପଣ ହିଁ ତ ମୋତେ ଆପଏଣ୍ଟ କରିଛନ୍ତି, ତାହେଲେ?
I am sorry Radhika, Karan ସାର୍ଙ୍କର ଏଇଟା ହିଁ ଡିସିସନ୍।
କରଣ ସାର୍ଙ୍କର ଏଇ ଡିସିସନ୍? ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ। ମୁଁ ଆପଣଙ୍କ ସାର୍ଙ୍କ ସହିତ କଥା ହେବାକୁ ଚାହେଁ। ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ମୋତେ ଆପଏଣ୍ଟ କରିବେ, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ମୋତେ ଫାୟାର କରିଦେବେ। ଏଇଟା ତ ଚଳିବନି। ମୋତେ ଜାଣିବାକୁ ହବ, ମୋତେ ଜାଣିବାକୁ ହବ ଯେ ପ୍ରୋବ୍ଲେମଟା କ'ଣ। ମୁଁ ତାଙ୍କ ସହିତ କଥା ହେବି। କୋଉଠି ଅଛନ୍ତି ସିଏ?
ନା, ସାର୍ ତମ ସହିତ ଦେଖା କରିବେନି କି କଥା ବି ହେବେନି।
କ'ଣ କହିଲେ ଆପଣ? ସେ ଦେଖା ବି କରିବେନି, କଥା ବି ହେବେନି? କଥା ହେବେନି ବୋଲି କହିଦେଲେ ତ ଚଳିବନି ନା ମ୍ୟାମ୍। ବିନା କାରଣରେ କାହାକୁ ଫାୟାର କରାଯାଏନି। ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଜାଣିବାକୁ ହବ ଯେ ପ୍ରୋବ୍ଲେମଟା କ'ଣ। ମୁଁ ଯାଉଛି ତାଙ୍କ ସହିତ।
Listen, listen, listen Radhika, please listen to me. ତମେ ଏମିତି ଭାବରେ ଯାଇପାରିବନି। ଏଇ ଅଫିସର ଗୋଟେ ଡେକୋରମ୍ ଅଛି, ଯୋଉଟା ଆମ ସମସ୍ତଙ୍କୁ ମାନି ଚଳିବାକୁ ପଡେ।
କ'ଣ କହିଲେ ଆପଣ? ଡେକୋରମ୍? ମ୍ୟାମ୍, ଆପଣ ବୋଧେ ଭୁଲ କରୁଛନ୍ତି। ମୁଁ କିନ୍ତୁ ଆପଣଙ୍କ କମ୍ପାନୀର ଏମ୍ପ୍ଲୟି ଆଉ ନାହିଁ। ଆଉ ଡେଫିନେଟଲି ଆଉ କିଛି ସମୟ ଆଗରୁ ମୁଁ ସିଂ କ୍ରିଏସନର ଏମ୍ପ୍ଲୟି ଥିଲି, କିନ୍ତୁ ଏବେ ମୁଁ ଫାୟାର୍ଡ। ସୋ ଏଠି ଡେକୋରମର କୌଣସି ପ୍ରଶ୍ନ ହିଁ ଉଠୁନି। ମୋତେ ତ ଜାଣିବାକୁ ହବ, ଡେଫିନେଟଲି ଜାଣିବାକୁ ହବ ପ୍ରୋବ୍ଲେମଟା କ'ଣ।
I don't know Radhika, please, please be cool.
ଆଚ୍ଛା, କ'ଣ କହିଲେ ଆପଣ? ବି କୁଲ୍? ଠିକ୍ ଅଛି। ଆଚ୍ଛା ମ୍ୟାମ୍, ଆପଣ ଯଦି ମୋ ସିଚୁଏସନରେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ କୁହନ୍ତୁ ତ? ଆପଣ କୁଲି କଥା ହେଇପାରିଥାନ୍ତେ? ହଁ, ଆପଣ କ'ଣ ଥରେ ପଚାରି ନଥାନ୍ତେ the reason behind you getting fired? Ma'am, ଆପଣ ଶୁଣି ରଖନ୍ତୁ ଆଉ ଆପଣଙ୍କ ସାର୍ଙ୍କୁ ବି କହିଦେବେ, ମୁଁ କିନ୍ତୁ ରିଜନଟା ନ ଜାଣିବା ପର୍ଯ୍ୟନ୍ତ ଏଠାରୁ ଯିବି ନାହିଁ।
ଓକେ, ରାଧିକା, ତମେ ୱେଟ୍ କର, ମୁଁ ଦେଖୁଛି। ସାର୍, ରାଧିକା ଆପଣଙ୍କ ସହ କଥା ନ ହେଇ ଯିବେନି। କୋଉ କାରଣରୁ ତାଙ୍କୁ ଫାୟାର କରାହେଲା ଜାଣିବାକୁ ଚାହୁଁଛନ୍ତି।
No way. I won't meet her. ଯାଇ କହିଦିଅ, ଯାହାଙ୍କର କମିଟମେଣ୍ଟର କୌଣସି ମୂଲ୍ୟ ନଥାଏ ତାଙ୍କୁ ଆମେ ହାୟାର କରୁନା। କାରଣଟା ଜଣେଇ ଦିଅ।
କିନ୍ତୁ ସାର୍, ସିଏ ଏକଥା ମାନିବେ ବୋଲି ମତେ ଲାଗୁନି।
ଜବ୍ ରିଜେକ୍ଟ କରିଥିଲେ ନା? Now go and tell her. ତାପରେ ବି ଯଦି ସେ ସିନ୍ କ୍ରିଏଟ୍ କରିବେ, ଗୋଟେ ଦିନର ସାଲେରୀ ଦେଇଦେବ।
Okay sir.
ମୁଁ ଟ୍ୟାଲେଣ୍ଟକୁ ଅଲୱେଜ ରେସ୍ପେକ୍ଟ କରେ, କିନ୍ତୁ କମିଟମେଣ୍ଟ ସହିତ କମ୍ପ୍ରୋମାଇଜ ନେଭର।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।